ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି। ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଆଜି ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ତ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ।
ଦେଖନ୍ତୁ, ଆସିଗଲା ମୋର ଗରମା ଗରମ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ସାଙ୍ଗରେ ମୋତେ ଚା ବହୁତ ଭଲ ଲାଗେ। ଏମିତି ଉପମା କି ପୋହା ହେଲା କି ମୁଢ଼ି ମିକ୍ସଚର୍, ଏମିତି ସାଙ୍ଗରେ ମୋତେ ଚା ଭଲ ଲାଗେ। ତ ଆଜି ତ କେହି ପିଲା ଖାଇବାର ନାହାନ୍ତି। ମନ ଇଚ୍ଛା ମୋର ଯାହା ଯାହା ପରିବା ଇଚ୍ଛା, ମାନେ କଖାରୁ, ବିନ୍ସଠୁ ଆରମ୍ଭ ଯାହା ଯାହା ପରିବା ମୋତେ ପକେଇକି ଗୋଟେ ମାନେ ଯେମିତି ସେମିତି ମୁଁ ମୋର ବନେଇ ଦେଇଛି ଉପମା। ଆସିଲା ଆମାଜନରୁ କୁନୁ। ଆମାଜନରୁ ତ ଆମେ କିଛି ମଗେଇନୁ। କ'ଣ ସ୍କୁଲ ବ୍ୟାଗ୍ ଏତେ ଜଲ୍ଦି ଆସିଗଲା ନା?
ଭଲ କଥା ନା, ସଖ ହବାରେ କ'ଣ ଅଛି?
ଏ ବା 2 ଦିନ
ବ୍ୟାଗ୍ ଛିଣ୍ଡି ଯାଇଛି, ଛିଣ୍ଡା ବ୍ୟାଗ୍ ଏଇଟା ନେଇଦେ।
ମା, 2 ଦିନ ତଳେ ଅର୍ଡ଼ର କରିଥିଲୁ, କ'ଣ ଆସିଗଲା ଏତେ ଜଲ୍ଦି? ଦେଖାଯାଉ। ତୁ ତ ଚଏସ୍ କରିକି ଲିଙ୍କ ପଠେଇଥିଲୁ ତୋ ପାପାକୁ, ମୁଁ ଜାଣିନି।
ତତେ ପଠେଇଥିଲି ବା।
ହଁ, ମୁଁ ତ ପାପାକୁ ପଠେଇକି ଖାଲି କହିଦେଲି। କହିସାରିଲା ବେଳକୁ ବାପା ନେଇ 5 ମିନିଟ୍ରେ ଅର୍ଡ଼ର କରିଦେଲେଣି। ଆରେ, ଦେଖିଥାନ୍ତେ କ'ଣ ହେଇଥାନ୍ତା? ମୁଁ ଯାଇକି କେଉଁଠି ଦେଖିଥାନ୍ତି। ମୁଁ ଖାଲି କହିଲି କୁନୁ କହିଛି ଏଇଟା ଅର୍ଡ଼ର କରିବ, ସେ ଅର୍ଡ଼ର କରିସାରିଲେଣି। ଆରେ, ଟାଣି ଦେ, ଏତେ କାଟିବା କ'ଣ ଦରକାର? ଏଇଟା କ'ଣ କି ପେପରଟା?
ଯଦି ରିଟର୍ନ କଲୁ?
କିଛି ଦରକାର ନାହିଁ, ଖୋଲ।
କାଟିନେଲା।
ତୁ ଚଏସ୍ କରୁଛୁ, କିଛି ହେଲେ କହିବୁନି।
ପ୍ୟାକେଜିଂ ଏତେ ଭଲ ନାହିଁ, ଦେଖିବା ଏଇଟା ଭଲ ନାହିଁ।
ବ୍ୟାଗଟା ଦେ, ପ୍ୟାକେଜିଂ ଯାହା ଥାଉ। ପ୍ୟାକେଜିଂ ଏତେ ଛୋଟ ବ୍ୟାଗଟା ତ। ହଁ, ଏତେ ଟଙ୍କାରେ କ'ଣ? ବହୁତ ଟଙ୍କା ତ ନେଇଛି, କିଛି ଷ୍ଟ୍ରଙ୍ଗ ନାହିଁ ଏତେ।
ଆଉ କେମିତି ହବ ବା? ଶ୍ରୀଲେଦର୍ସରେ ଖାଲି ଷ୍ଟ୍ରଙ୍ଗ ଥାଏ।
ତାହେଲେ ଶ୍ରୀଲେଦର୍ସରୁ ଯାଇକି ଆଣିଥାନ୍ତି।
କାହାର ଗୋଟେ ଷ୍ଟ୍ରଙ୍ଗ ନଥାଏ, ଆଉ ସବୁ ସବୁ ନର୍ମାଲ ଥାଏ। ମତେ ଏଇଟା ଭଲ ଲାଗେ, ଏଇଟା ପୁରା ପ୍ଲେନ୍ ବ୍ଲାକ୍।
ଦେଖିଲୁ, ତା ବ୍ୟାଗ୍ ଆସିଛି, କିଛି ମୋତେ କାହିଁ ଏତେ ଖାସ୍ ଲାଗୁନି। ତା ପଇସା ତ ଏତେ ନେଇଛି।
କେତେ ନେଇଛି?
ଆଜି କେତେ ଦିନ ପରେ ସ୍କୁଲ ଯାଉଛ, କେମିତି ଲାଗୁଛି ତମକୁ ମାମୁନ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି ନା? ସାଙ୍ଗମାନଙ୍କ ସାଙ୍ଗରେ ଦେଖା ହବ, ଟିଚର୍ସ ମାନଙ୍କ ସାଙ୍ଗରେ ଦେଖା। ଆଜି ଡିନରରେ ଗୋଟେ କ'ଣ ଏଇଟା ବନେଇଛି କେଜାଣି, ତା ନାଁ ବି ମୁଁ ଜାଣିନି। କ'ଣ ଆଉ କହିବି, ତା ନାଁ ଜାଣିନି। ଏଇଟା ଗୋଟେ ଚିତଉ ପିଠା ଭଳିଆ, କିନ୍ତୁ ଆଳୁ ମସଲା ଦେଇଦେଇଛି ବୋଧେ। ଆଳୁ ଉତ୍ତପମ କୁହାଯିବ ନା କ'ଣ କୁହାଯିବ କେଜାଣି। ଆଉ ଏଇଟା ଗୋଟେ ଦୋସା ଟାଇପ୍ର ବନେଇ ଦେଇଛି, ତା ଭିତରେ ଟିକେ ଆଳୁ ମସଲା ଦେଇକି। ଆଉ ଡିନରରେ ଏମିତି ସାଦା ସିଧା। କୁନୁ, ତତେ This is potato uttapam.
What is this?
This is masala potato. क्या क्या है ये?
हमको
This is called masala potato uttapam. Chitau masala potato onion chitau. अच्छा लगा ना?
इसके साथ क्या खाएंगे? गुड़ खाएंगे?
नहीं, गुड़ के साथ कैसे खाओगे? ये चटनी के साथ खाना है।
तो चितौ के साथ तो
लेकिन मैं तो चटनी नहीं बनाई हूँ।
चितौ के साथ तो गुड़ खाता है।
ये वो अलग चितौ है, ये अलग चितौ। मेरा हिंदी समझ में आता है? अच्छा बोलता हूँ हिंदी?
आता, आता।
अच्छा लगता? समझ में आ जाता हिंदी?
लगता, लगता। हाँ, समझ में आता।
आ जाता? ठीक ठाक बोल लेती हूँ ना मैं? ठीक है, ठीक है, तुम ये खा लो, मैं और बना के लाती हूँ मेरे लिए, दीदी के लिए, मेरे लिए।
यदि ना खाए तो चलेगा?
କାହିଁକି ସେ କ'ଣ? ମୋର ପ୍ଲେନ୍ ଚିତଉ ସାଙ୍ଗରେ ଚିନି ଆଣିଛି। ଆଉ ଯେଉଁଗୁଡ଼ା ସବୁ ପୋଡ଼ା ପୋଡ଼ି, ଛିଣ୍ଡା ଛିଣ୍ଡି, ଭଙ୍ଗା ଭଙ୍ଗି ହେଇଯାଏ, ସେଇଟା ଆମ ଘରେ ମୁଁ ଖାଏ। ଆଉ ଏଇଟା ଗୋଟେ ଦୋସା କରୁ କରୁ ପୋଡ଼ିଗଲା, ମୁଁ ତାକୁ ଆଉ କ'ଣ କରିବି? ଏପଟେ ଗୋଟେ ଦୋସାର ଭିଡ଼ିଓ କରିଥିଲି, ସେଇଟା ଦେଖିଲାକୁ ପୋଡ଼ିଗଲାଣି। ତ ମୁଁ ମୋର ତାକୁ ଏମିତି ନେଇ ଆସିଛି। ଆଉ ଟିକେ ମୋର ଚିତଉ ଆଉ ଚିନି ନେଇ ଆସିଛି। ଆଉ ସକାଳେ ଏତେ ଖରା, ଏବେ ଦେଖୁନ କେତେ ବର୍ଷା। ହେଲେ ସବୁବେଳେ କ'ଣ ଗୋଟେ ଉପରଓଳି ବର୍ଷା ହେଉଛି?
ଆମେ ଗୋଟେ କାଲି ୱାକିଂ ଯାଇପାରିନଥିଲୁ, ଗୋଟେ ବର୍ଷା ହେଇଥିଲା, ପୁଣି ଆଜି ଏମିତି ପାଗ ଗୋଟେ କଲାଣି। ତେରିକି ରାସ୍ତା ତ ଯାହା ହେଇଛି, ଆହୁରି ଏମିତି ବର୍ଷାରେ।
ତ ଏବେ ଆସିଗଲା ଡିନର୍ ଟାଇମ୍। ଆଉ ଡିନରରେ ଦେଖନ୍ତୁ ଆମର କ'ଣ, ଚକୁଳି ଆଉ ଟେଷ୍ଟି ଟେଷ୍ଟି ଆଳୁ ତରକାରୀ। ତ ଏବେ ପୁଣି ଆସିଗଲା ଟିଫିନ୍ ଟାଇମ୍, ବ୍ରେକଫାଷ୍ଟ ଟାଇମ୍ ଆଉ ସ୍କୁଲ ଟାଇମ୍। ଆଉ ପିଲାଙ୍କୁ ତ ସବୁବେଳେ ନୂଆ ନୂଆ ଟିଫିନ୍ ନେବାକୁ ଇଚ୍ଛା ହୁଏ। ତ ତାଙ୍କ ପାଇଁ ମୁଁ ବନେଇଛି ଏମିତି ବର୍ଗର ବନ୍ ଟାଇପ୍ର ଆଣିକି, ତା ଭିତରେ ମକା ଆଉ ଆଳୁର କଟଲେଟ୍ ଆଉ ମେୟୋନିଜ୍ ସହିତ ତା ଭିତରେ ଏମିତି ଷ୍ଟଫିଂ ଦେଇକି ତାଙ୍କ ପାଇଁ ଟିଫିନ୍ରେ ବନେଇଛି। ତ ପିଲାମାନଙ୍କୁ ଖୁଏଇ ପିଏଇ, ଟିଫିନ୍ ଦେଇ, ତାଙ୍କୁ ସବୁ ରେଡ଼ି କରି ବିଦା କରିସାରିଲା ପରେ ଏବେ ମୋର ଟିଫିନ୍ ଟାଇମ୍। ତ ମୋ ଟିଫିନ୍ରେ ଦେଖନ୍ତୁ, ପିଲାଙ୍କ ପାଇଁ ଯେଉଁ ବନେଇଥିଲି, ମାନେ ସେଠୁ ବଳି ଯାଇଥିଲା ଗୋଟେ, ସେଇଟା ଆଉ ତା ସାଙ୍ଗରେ ନେଇଛି ମୁଁ ଏଠି ଆଳୁ ତରକାରୀ ଆଉ ଚକୁଳି। କାଲି ରାତିରେ ଯେଉଁ ଆଳୁ ତରକାରୀ ବଳି ଯାଇଥିଲା, ସେଥିରେ ଅଳ୍ପ ପାଣି ମିଶାଇକି ମାଇକ୍ରୋଓଭେନ୍ରେ ମୁଁ ଗରମ କରିଛି ଆଉ ସେଇ ଜାଗାରେ ହିଁ ନେଇ ଆସିଛି। ସେଇ ଜାଗାରେ ଆକ୍ଚୁଆଲି ମୁଁ ମକା ଆଉ ଆଳୁର ମିକ୍ସଚର୍ଟାକୁ ଯେଉଁ ଚକଟିଥିଲି, ତ ସେଇ ଜାଗା ମୁଁ କହିଲି ଆଉ ଗୋଟେ ଗିନା କାହିଁକି ନେବି, ତ ସେଇ ଜାଗାରେ ତରକାରୀ ଗରମ କରିକି ନେଇ ଆସିଛି।
ମୋତେ ଦେଖିବାକୁ ଚାହୁଁଛନ୍ତି? ମୁଁ ଏଇଠି ବସିଛି, ଏଇଠି ବସିକି ଗେଫୁଚି ଗେଫୁଚି। ଖାଇବା କୁହାଯାଏନି, ଯିଏ ସବୁବେଳେ ଖାଲି ଏମିତି ଖାଇବ ତାକୁ ଗେଫିବା କୁହାଯାଏ। ଖାଇବା ତ ଲୋକ ହାଲକା ଫୁଲକା ଖାଆନ୍ତି, କିନ୍ତୁ ମୁଁ ଗେଫୁଚି ସବୁବେଳେ।
ଆଉ ଏଇଟା ହେଲା ଫ୍ରାଇଡ଼େ ଦିନର ଭିଡ଼ିଓ। ତ ଖାଇ ପିଇ ସାରି ଏଠି ମୁଁ ମାର୍କେଟ ଚାଲିଲି। ଆଉ ମାର୍କେଟ ଯାଇକି ରୋହି ମାଛ ଆଉ ଏଠି ପାଣିଆଖିଆ ମାଛ, ତ ଦୁଇ ପ୍ରକାର ମାଛ ଆଣିଲି। ଆଉ ଏଇଟା କ'ଣ ଦେଖନ୍ତୁ, ମାଛ ଅନ୍ତ। ମୁଁ ଭାବିଛି ତାକୁ ଟିକେ କରିବି ବୋଲି, ଏମିତି ଭାରି ଇଚ୍ଛା ହେଲା। ଜଣଙ୍କର ୟୁଟ୍ୟୁବରେ ମୁଁ ଦେଖିଥିଲି, ସେ ବନେଇଥିଲେ ମାଛ ଅନ୍ତରେ ଏମିତି ବାଇଗଣ ଆଳୁ ପକେଇକି, ତ ମୋତେ ବି ଭାରି ଇଚ୍ଛା ହେଇଥିଲା। ତ ସାରୁ ବି ମୁଁ ଟିକେ ପକେଇଛି ଆଉ ଟମାଟୋ ବି ପକେଇବି। ଏଠି ଟମାଟର କାଟିକି ରଖିଛି, ପାଣିଆଖିଆ ମାଛର ଝୋଳ ବନେଇବି ଆଳୁ ଟମାଟର ପକେଇକି। ଆଉ ଏଠି ଦେଖନ୍ତୁ, ମସଲା ବାଟି ଦେଇଛି, ସୋରିଷ ମସଲା, ତାକୁ ବେସର ବନେଇବି। ତ ଏଠି ଦେଖନ୍ତୁ, ତରକାରୀ ମୋର ଡବ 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 ହେଇକି ଫୁଟିଲାଣି। ଆଉ ସେଇ ଧୂଆଁରେ ଟିକେ ଫୋନ୍ ତାକୁ ପୋଛି ଦେଉଛି, ମାନେ ଫୋନ୍ଟା ମାନେ ଦେଖାଯାଉନି ଠିକ୍ସେ କ୍ୟାମେରାରେ ଧୂଆଁ ବାଜିକି। ତ ଏଇଠି ମୋର ପାଣିଆଖିଆ ମାଛ ବେସର ପକେଇ ଦେଇଛି ଆଉ 3 ପିସ୍ ମାଛ ଭଜା, 3-4 ପିସ୍ କେତେ ଏମିତି ମାଛ ଭଜା ଅଛି।
ଆଉ ତା ସହିତ ଏଠି ପୁଣି ପ୍ରେସରରେ ମୁଁ ଡାଲି ବସେଇଛି।